ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ଆଜି ଜୋର ଶୀତ ହେଉଛି, ବର୍ଷା ହେଉଛି ବୋଲି। ବର୍ଷା ଶୀତ ରାତି ସାରା ତ ବର୍ଷା ଲାଗି ରହିଛି, ତ ମୋତେ ଥଣ୍ଡା ହେଇଯାଉଛି ବୋଲି ଦେଖୁନୁ ସକାଳୁ ସୁଇଟର ଚୁନି ମୁଣ୍ଡରେ ପକାଇ ଦେଇଛି। ଆଉ ପିଲାମାନଙ୍କୁ ଟିଫିନ୍ କରିକି ଦେଲେଣି, ସେମାନେ ଖାଉଛନ୍ତି ସେମିଆ ଭଜା, ତାଙ୍କର ତ ଫେଭରେଟ୍ ଖାଦ୍ୟ ଏଇଟା। ହେ ପିଲା, ସେମିଆ ଭଜା ଭଲ ଲାଗୁଛି? ପୁଅ, ଏ ପୁଅ, ଭଲ ଲାଗୁଛି? ଏ ପୁଅ, ପୁଅ, ତୋତେ ସେମିଆ ଭଲ ଲାଗୁଛି? ଆଉ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଅ।
Good morning.
ଚାଲନ୍ତୁ, ଏବେ ତ ମୋର ଡ୍ୟୁଟି ଚାଲିବ। ଆଜି ତ ଶନିବାର, ଶନିବାର ବି ଆମ ଘରେ ଆଇଁଷ ହୁଏ। ତ କ'ଣ କରିବା, ଚାଲନ୍ତୁ। ତାପରେ ଭାତ ବସେଇ ଦେଇଛି, ସେମିଆ ଭାତ କଲା ପରେ ଭାତ ବସେଇ ଦେଇଛି। ଆଉ କ'ଣ ଆଇଁଷ ଯଦି ଆଣିବେ ତାହେଲେ କରିବି। ଥଣ୍ଡା ତ ଜୋରିଆ ହେଉଛି। ଆପଣମାନଙ୍କ ଗାଁ ଆଡ଼େ କେମିତି ଥଣ୍ଡା ହେଉଛି ମୋତେ କମେଣ୍ଟରେ ଜଣେଇବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ଆପଣମାନଙ୍କୁ ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଶୀଘ୍ର ଶୀଘ୍ର। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ସକାଳୁ ହେଇଛି, କାଉମାନଙ୍କୁ ତ ଖାଇବାକୁ ମୁଁ ଦେଇନି ଆଜି। କାଉମାନେ କିଏ ଆସିଛନ୍ତି ନା ନାହିଁ କେଜାଣି। ଯାଉଛି ଆଣିକି ଦେଇକି, ଯାହା ବି ହଉ ପଛେ, ଘରେ ଯାହା ବି ଥିବ ମୁଁ ତାଙ୍କୁ ଦିଏ। ତ ଆଣିକି ଯାଉଛି ଦେବି। ଚାଲନ୍ତୁ ଯିବା ଆଣିବା, କାଉମାନଙ୍କୁ ଖାଇବାକୁ ଆଜି ଦେବି। ଆପଣମାନଙ୍କୁ ଦେଖେଇନି ବହୁତ ଦିନ ହେଲା। ସବୁଦିନ ଦିଏ, କିନ୍ତୁ ମୁଁ ଦେଖାଇନି, ଦେଖେଇନି। କେତେବେଳେ ସମୟ ହୁଏନି, କେତେବେଳେ ସମୟ ହୁଏ ସେତେବେଳେ ମୁଁ ଭିଡ଼ିଓ କରିନଥାଏ। ତ ଚାଲନ୍ତୁ, ଏ ଖାଇକି ଯାଅ, ପାଣି ପିଇକି ବହି ବସିଲା। ମୁଁ ଆଗ ଦାଣ୍ଡ ବଡ଼ କବାଟ ଦେଇଦିଏ। ଗୋଟେ କୁକୁର ଆସିକି ଘରେ ପଶି ଯାଉଛି, କହିଥିଲି କି ଆପଣଙ୍କୁ। ଏଇଠି ଆସିକି ଦେଖନ୍ତୁ, ଗୋଟେ ଆଗକୁ ଆସିକି ବସିଲାଣି, ତା ଟାଇମ୍ ହେଲାଣି ଖାଇବା। ଦେଖନ୍ତୁ, ଜଣେ ଆସିକି ବଇଲାଣି। ଦେଖନ୍ତୁ, ଆମ ଅଗଣାରେ କେତେ ସାରା ଲୁଗାପଟା ଶୁଖା ହେଇଛି, କାରଣ 3 ଦିନ ହେଲା ବର୍ଷା ଲାଗି ରହିଛି, ସେଥିପାଇଁ ଏତେ ସାରା ଲୁଗାପଟା ଶୁଖା ହେଇଛି, ପୁରା ତିନି ତାର ଲୁଗା। ତାର ଆସିଲାଣି, ଦେଖନ୍ତୁ, କାଉ ଦେଇଦେଲି, ଗୋଟିଏ କାଉ। ଖରା ହେଲାଣି, ଖରା ହେଲାଣି, ହେଲେ ବି କାଉମାନେ ଆସିଲାଣି। ଗୋଟେ କାଉ ଆସିଲା, ଆଉ ଗୋଟେ ଆସୁଛି। ସାଇଡ଼୍ ହେଇଗଲେ ଆସିବେ ସବୁ, କାରଣ ବହୁତ କାଉ ଆସିନାହାନ୍ତି। ଯଦି ନ ଖାଇବେ ନଷ୍ଟ ହେଇଯିବ। ତ ମୁଁ ଦେଇଛି, ସେତିକି ମୁଢ଼ି ଦେଇଛି। ଗୋଟେ କାଉ ହିଁ ଆସିଛି, କାଉ ଆସିନାହାନ୍ତି କି? ଛାତକୁ ଦେଖିବା ଯିବା, କାରଣ ଜାଣିନଥିବେ ଯଦି ବର୍ଷା ହେଇଯାଇଥିଲା ନା, ସେଥିପାଇଁ କାଉମାନେ ବୋଧେ ଆସିନାହାନ୍ତି। ଛାତ ଉପରକୁ ଯିବା। ଦେଖନ୍ତୁ, ଛାତ ଉପରେ ଆଇଲା ପରେ ଗୋଟେ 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 ଆଇଲେ। ଖାଅ ଦିଏ। ମୁଁ ଏମିତି ନାହିଁ ଯେ ତାଙ୍କମାନଙ୍କ ପାଇଁ କିଛି ଏକ୍ସଟ୍ରା ରଖୁଛି, ବାସ୍ ଏମିତି ଖାଲି ମୁଢ଼ି, ଘରେ ଯାହା ବି ଥିଲା ବାସି, ମାନେ ରୁଟି ହଉ, ପରଟା ହଉ କି ନାହିଁ ଅନ୍ୟାନ୍ୟ ପାଉରୁଟି ହଉ, ବିସ୍କେଟ୍ ହଉ, ଯାହା ବି ମୁଁ ଘରେ ଥାଏ ମୁଁ ସେମାନଙ୍କୁ ଦିଏ ସବୁବେଳେ। ତ ସେମାନେ ମୋତେ ଚାହିଁକି ବସିଥାନ୍ତି, କେତେବେଳେ ଆସିବେ ଆମକୁ ଖାଇବାକୁ ଦେବେ। ଏଇଟା ସବୁଦିନର ଅଭ୍ୟାସଟା। କିନ୍ତୁ ଆପଣମାନଙ୍କୁ ମୁଁ ଏଇଟା ଦେଖେଇବାର କାରଣ ହେଲା, ଆପଣମାନେ ବି କିଛି ଏମିତି କାଉମାନଙ୍କୁ କିମ୍ବା ବୁଲୁଥିବା ଗାଈମାନଙ୍କୁ, ଘରେ ତ ପୋଷୁଛନ୍ତି ଗାଈମାନେ, କିନ୍ତୁ ଯେଉଁମାନେ ବୁଲୁଛନ୍ତି ବାହାରେ ଷଣ୍ଢ ଗାଈ ହଉ, ସେମାନଙ୍କୁ ଏମିତି ମାନେ ଖାଦ୍ୟ ନଷ୍ଟ ନ କରି ଏମାନଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଏମାନଙ୍କର ଜୀବନ ଅଛି। କହି ସିନା ପାରନ୍ତିନି, ଏମାନଙ୍କର ଜୀବନ ଅଛି। ତ ଏମାନଙ୍କୁ ବି କିଛି କିଛି ଖାଇବାକୁ ଦିଅନ୍ତୁ, ଦେଖିବ ନିଜ ଆତ୍ମାକୁ ବି ଶାନ୍ତି ମିଳିବ। ଯାଉଛି, ମୋର ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ କରିବି। ଆଜି ରୋଷେଇ ମୁଁ କ'ଣ କରିଛି ଦେଖିବେ। ତ ଆଜି ରୋଷେଇ କଲା କିଛି ଦେଖେଇଲିନି, କାରଣ ସକାଳୁ ଆଜି ବି ଲାଇଟ୍ ପଳେଇଥିଲା। ଦେଖନ୍ତୁ, କୋବି ଭାଜି ଦେଇଛି, ପତ୍ରକୋବି, ଶାଗ ଭାଜିକି ଧୋଇ ଦେଇଛି, ଟମାଟୋ ପକେଇଛି, ବାଇଗଣ ପୋଡ଼ା, ଭାତ, ବାସ୍। ଆଜିର ଏତେ ରୋଷେଇ ଅଛି। ବାପାଙ୍କୁ ଖାଇବାକୁ ଦେବି। ପଖାଳ ଖାଇବ ନା ଗରମ ଖାଇବ? ହଉ ହୁଡ଼ି। ଦେଖନ୍ତୁ ବାଇଗଣଟା କେତେ ପୋକଡ଼ା। ଭଗବାନ! ତ ବାଇଗଣ ପୋଡ଼ିଲା ବେଳେ ଆପଣ ସବୁବେଳେ ଧ୍ୟାନ ଦେଉଥିବେ, ପୋକ ଫୋକ ଥିବ ଦେଖିକି ଦେବେ। ତ ଧୋଇବା ପାଇଁ ପୁରା ପଡ଼ିବ। ମିଠା ବାଇଗଣ ତ ପ୍ରାୟ ପୋକଡ଼ା ହିଁ ହେଇଯାଏ। ତ ବାଇଗଣ ଧୋଇଲା ବେଳେ ସବୁବେଳେ ଧ୍ୟାନ ଦେବେ, ଭଲ ଭାବରେ ଦେଖିବେ ପୋକ ଥିବ କି ନାହିଁ, କାହିଁକିନା ସେମାନେ ବୁଢ଼ା ବୁଢ଼ୀ ଲୋକ ଦେଖିପାରୁନଥିବେ, ସେମିତି ଖାଇଦେବେ। ତ ଆପଣମାନେ ଦେଖିକି ଦେବେ ଏମିତି। ଦେଖନ୍ତୁ କେତେ ମାନେ ପୋକ, କେତେ ବଡ଼ ଜାଗାରେ ପୋକଡ଼ା ହେଇଛି। ବାପରେ ବାପ! ମୁଁ ମନେ ମନେ ହସୁଛି, କାରଣ ଆଜି ଗୋଟେ ଭିଡ଼ିଓ ଦେଖିଥିଲି ଜଣଙ୍କର, ଏତେ ମାନେ ହସି ହସି ମୋ ପେଟ କ'ଣ ହେଇଯାଇଛି ଆଜି। ଫ୍ରେଶରେ ଧୋଇଦେଲି, ଏଇ ସରି ଛଡ଼େଇଦେଲି। ବାଇଗଣ ତ ପୁରା ବୁଡ଼େଇକି ଧୋଇଲେ ତା ଟେଷ୍ଟ ଲାଗିବନି ସେତେଟା। ପୋଡ଼ା ବାଇଗଣ ଦେଖନ୍ତୁ, ପୁରା ସଫା ହେଇଗଲା। ଏଥର ଆମ ବାପାକୁ ଏତିକି ଦେବି, ସେ ବେଶୀ ବାଇଗଣ ପୋଡ଼ା ଖାଇବେନି। ଆଉ ଏତିକି ରଖିଦେବି, ଆଦିଆ ଖାଇବ। ତ କାନ୍ଧିଆ ଟମାଟୋ ପୋଡ଼ା। ଦେଖିଦିଅନ୍ତୁ ଭାତ। ଚାଲନ୍ତୁ, ବାପା ବସିଲେଣି ଖାଇବାକୁ ଆସନ ପକେଇକି। ଆସନ ତ ପକେଇ ଦେଇକି ଯାଇଥିଲି, ବାପା ବସିଲେଣି ଖାଇବା ପାଇଁ। ଯାଉଛି ଏଇଟା ନେଇକି ଯିବି ଏବେ। ତ ମୁଁ ତ ସକାଳୁ ସନ୍ଧ୍ୟା ଯାଏଁ ମୋର ଏସବୁ କାମ ଚାଲିଥାଏ, ଡେଲି ରୁଟିନ୍, ଓଡ଼ିଆ ଘର ବୋହୂ ଯେହେତୁ। ଆପଣମାନେ ବି ମୋ ପରି ଯିଏ ଘରେ ରହୁଥିବେ ଏମିତି କରୁଥିବେ। ତ ଚାଲନ୍ତୁ ଏବେ ନେଇକି ଯିବା। ଏଥିପାଇଁ ମୋତେ ଖୁସି ଲାଗେ, ଆନନ୍ଦ ମିଳେ। କେବଳ ଶାନ୍ତି ଶୃଙ୍ଖଳା ହିଁ ମୋତେ ଦରକାର। ଭଲରେ ସମସ୍ତେ ଭଲ ଲାଗେ। ରସୁଣ ଗୋଟେ ଦେଇଦେବା। ରସୁଣ ନାଇଁ, ରୋଷେଇ ଘରେ ଆସିକି ପଶି ଯାଉଛି ତ। ଖାଇଲା ବେଳେ କାଚ ଗ୍ଲାସରେ ରାଗ ହେବ, କାଳେ ଭାଙ୍ଗି ଯିବନି। ତ ଚାଲନ୍ତୁ, ବାପା ଆଇଁଷ ନହେଲେ ଖାଇବେନି, ତାଙ୍କୁ ଖାଇବା ପାଇଁ ଆଇଁଷ ନହେଲେ ଭଲ ନାହିଁ। ଦେଖନ୍ତୁ ଆଦ୍ୟା ସାଇଲା କାଇଁ ଝିଅ ବୁମର ଧରିକି ଆଇଛି। ଦେଖନ୍ତୁ କେତେ ବୁମର ଆଣିଛୁ। ଆରେ ଖାଆନି, ଏ ଖାଇଲେ ଭଲ ନାହିଁ। ତ ଚାଲନ୍ତୁ ଶୁଖୁଆ ଦେବା ବାପାକୁ। ଆମର ତ ଶୁଖୁଆ ଦେଖନ୍ତୁ ସବୁବେଳେ ଏମିତି ଆଭେଲେବଲ୍ ଥାଏ ଶିକାରେ। ହଁ, ଚା। ଦେଖନ୍ତୁ ଶୁଖୁଆ ଖାଇବେନି ବାପା। ନିଅ, କେତିକି ଖାଇବା ଏଥିରୁ? ଏତିକି ଶୁଖୁଆ ଅଛି।
ହଳଦୀ ହେଇଗଲା।
ଚା।
ହଳଦୀ ଅଧିକ ହେଇଗଲା।
ଉଠିଲୁ ତୁ ବସ, ମୁଁ ତୋ ପାଇଁ ଆଣୁଛି। ଦୌଡ଼ା ବି ତ ଦେଇଦେଇଛି ସେମାନଙ୍କୁ, ଖାଇ ବସିଛନ୍ତି ସେମାନେ। ଆଦ୍ୟାର ବାପାର ଆଉ କ'ଣ ଖାଇବେ ମାଗିବେ। ତ ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ କିଛି ଲୋକ କହନ୍ତି ଯେ ଭିଡ଼ିଓ ବନେଇବା ପାଇଁ ଯେଉଁ ସମୟ ନାହିଁ କହୁଛନ୍ତି, ମାନେ କାମ ନ କରିକି କ'ଣ ଖାଲି ଭିଡ଼ିଓ ବନେଇଲେ ଘର ଲୋକ ଭଲ ପାଇବେ? କେବେ ବି ଭଲ ପାଇବେନି। ସେ ସବୁ କାମ ଭିତରେ ହିଁ ଏଇଟା ଗୋଟେ ପାର୍ଟ ଟାଇମ୍ ଭଳିଆ, ତ ଏଇଟା କରିବାକୁ ପଡ଼ିଥାଏ। ତ।
ତ ମୁଁ ସେମିତି କରୁଛି। ଆଉ ତା ମାନେ ନୁହେଁ ଯେ ମୁଁ କିଛି କାମ କରିବିନି, ଖାଲି ଭିଡ଼ିଓ କରୁଥିବି ଦିନ ରାତି। ଘରେ କେହି ବି ଭଲ ପାଇବେନି, କାହାକୁ ଖାଇବାକୁ ଦେବିନି, ରୋଷେଇ କଲା ଡେରି ହେବ, ପୁଣି ସିଏ ଖାଇବାକୁ ମାଗୁଥିବ, ମୋର ଭିଡ଼ିଓଟା ବନଉଥିବି, ତ ସେଇଟା କିଏ ଭଲ ପାଇବେ କି ନା? ମୁଁ ଏପଟେ ବାଢ଼ୁଥିବି, ଏପଟେ ଦେଉଥିବି, କେବଳ ଏପଟେ ମୋ ଭିଡ଼ିଓ ଚାଲିଥିବ, ବାସ୍ ଏଇଟା ହିଁ। ଗୋଟେ ଚ୍ୟାନେଲ୍ ଯେଉଁମାନେ ବି ଖୋଲିଛନ୍ତି ଜାଣିଥିବେ ନିହାତି ଭାବରେ କଷ୍ଟଟା କ'ଣ। ତ ମୁଁ ଭାବୁଛି ଆପଣମାନେ ମୋର ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ମୋର ଏ କଷ୍ଟଟା ବୁଝିବେ ନିହାତି। ତ ମୁଁ ବହୁତ କଷ୍ଟ କରୁଛି, ବହୁତ ପରିଶ୍ରମ ବି କରୁଛି ଏଇ ବ୍ଲଗ୍ସ ପାଇଁ। ବ୍ଲଗ୍ସ ଭିଡ଼ିଓ ବନାଇବା ପାଇଁ ମୁଁ ବହୁତ କଷ୍ଟ କରୁଛି, ବହୁତ ପରିଶ୍ରମ କରୁଛି। ଭାବନ୍ତୁନି ଏଇଟା ସହଜ, ଆପଣମାନେ ବୁଝୁଥିବେ ନିହାତି ଭାବରେ। ତ ଆଉ ଆପଣମାନଙ୍କୁ ଏବେ କ'ଣ କହିବି, ଏବେ ଭିଡ଼ିଓ ରଖୁଛି, ପୁଣି ଆଉଥରେ ମୁଁ ସନ୍ଧ୍ୟାବେଳେ ସମୟ ପାଇଁ ଭିଡ଼ିଓ କରିବି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ପୁଣି ଟିକେ ଭିଡ଼ିଓ ଆଉଥରେ କଲି। ଦେଖନ୍ତୁ, ଉପମା କରୁଛି, ସୁଜିଟାକୁ ଭାଜିକି ଉପମା କରିବି। ତ ଶ୍ୱଶୁର କହିଲେ ଉପମା ଖାଇବା ପାଇଁ, ତ ମୁଁ ତରବର ଆଜି ଟିକେ ଶୋଇପଡ଼ିଥିଲି, ଉଠୁ ଉଠୁ ମୋର ଡେରି ହେଇଗଲା, ଟିକେ ତରବରରେ କାମ ଚାଲିଥିଲା, ଭିଡ଼ିଓ କରିପାରିଲିନି। ସେତେବେଳେ ତ ଖାଇ ପିଇକି ସବୁ ଶୋଇପଡ଼ି, ମାନେ ପଖାଳ ଖାଇଦେଲୁ। ପଖାଳ ଖାଇବା ନିଦ ଟିକେ ହେଇଯାଇଥିଲା। ମୁଁ ଶୁଏନି ଦିନବେଳେ ଶୀତ ଦିନେ, କିନ୍ତୁ ଆଜି ନିଦ ଜବରି। ତ ଉଠିକି ଏବେ ଘର ଦ୍ୱାର ଓଳା ଆଳି ସବୁ ସରିଲା, ଇଏ ହେଇକି ଘର ଦ୍ୱାର ସବୁ ଓଳା ଆଳି ସରିଲା, ଲୁଗାପଟା ଆଣିଲି। ଏବେ ବସିକି ଶ୍ୱଶୁର କହିଲେ ଟିକେ ଉପମା କରେ ଖାଇବା, କାହିଁକିନା ମୋ ହାତରେ ଉପମା ଭଲ ହୁଏ, ଝଣଝଣିଆ ଉପମାଟା ହୁଏ, ତ ସେଥିପାଇଁ ସେ କହୁଛନ୍ତି ଉପମା କରେ ଖାଇବା। ଯାଉଛି ଆଗ ତାଙ୍କୁ କରିକି ଦେଇଦିଏ, ସେ ଖାଇବେ। ତାଙ୍କୁ 5ଟା ହେଲାଣି ଏବେ। ତ ଦେଖନ୍ତୁ, ମୁଁ ଉପମା, ଝଣଝଣିଆ ଉପମା କରିବା ପାଇଁ କ'ଣ କ'ଣ ନେଇଛି। କଞ୍ଚା ଲଙ୍କା ଆଉ ପିଆଜ ଆଉ ଗାଜର। ଦେଖନ୍ତୁ, ଗାଜରକୁ କାଟିକି ରଖିଦେଇଛି, ସୁଜି ତ ଭାଜି ଦେଇଛି। ତାପରେ ଏଇଠି ପିଆଜ ରଖିଦେଇଛି ଆଉ ତେଲ କଡ଼େଇରେ ରଖିଦେଲିଣି, ତେଲ ବି ତାତି ଆସିଲାଣି। ଟିକେ ଜିରା ପକାଇଦେଲି, ଜାଳ ଟିକେ ଦେଲି ଶୀଘ୍ର ଫୁଟିଯିବା ପାଇଁ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ଥିଲା ତାକୁ ଫୁଟେଇଦେବି, ତାର ବାସ୍ନା ବଢ଼ିଆ ଆସିବ ପାଇଁ। ତ ମୁଁ ଏଠି ପୁଣି ପିଆଜ ଇଏ ଟିକେ ହେଇଗଲା ପରେ, ମାନେ କଞ୍ଚା ଲଙ୍କାଟା, ତାପରେ ପିଆଜ ପକାଇଦେବି। ତ ମୁଁ ଏଇ ଝଣଝଣିଆ ଉପମାରେ ଆହୁରି ପକାଏ ଭେସୁଙ୍ଗା ପତ୍ର, ଫୁଟଣ ଦିଏ, କିନ୍ତୁ ଏବେ ନାହିଁ। ବିରି ବି ଫୁଟାଏ ନାହିଁ, ତ ମୁଁ ଏବେ ଏମିତି କରିଦେଉଛି। ଗାଜର ସବୁ ଛାଣିବି, ପିଆଜଟା ପାଚିଲା ପରେ। ୟାର ଆପଣମାନେ ସବୁ ଚାହା, କିଏ ଚାହା ପିଉଥିବ, କିଏ ଟିଫିନ୍ କରିଥିବେ। ତ ଆମ ଘରେ ଏଇଆ ଚାଲିଛି। ହେଇଠି ଖେଳ। ଆରେ ଆଦିତ୍ୟ, ଆସ ଏଥର। ଆଦ୍ୟା ଆସ, ଆଦ୍ୟା ଆସ ଏଥର। ମେଞ୍ଚେ ପିଲା ସେଠି ଖେଳୁଛନ୍ତି ଦେଖନ୍ତୁ। କଣ କରିବେ, ସନ୍ଧ୍ୟାବେଳଟା ଖେଳ ଟିକେ। ହେଠି 6ଟା 15 ମିନିଟ୍ ଅଛି, ସାର୍ ଆସିବେନି, ନିର୍ମଳ ହବ ଆସନି। ଆଉ ଟିକେ ଖେଳନ୍ତୁ, କାରଣ ମୋର ବି ଏଇଟା କାମ ଅଛି। ଆଇଲା ମାନେ ବଡ଼ ଆହୁରି ଦୁଷ୍ଟ ହେବେ ଘରେ ଆଇଲେ। ତା 5 ମିନିଟ୍ ଉପମାଟା ଓହ୍ଲେଇ ଆଗ ବାପାଙ୍କୁ ଦେଇଦିଏ, ତାପରେ ସେମାନଙ୍କୁ ଘରକୁ ଆଣିବି। ଏଇଠି ଦୁଆରେ ହିଁ ଖେଳୁଛନ୍ତି ଦେଖନ୍ତୁ। ଆଉ ଏଥିରେ ଟିକେ ଚିନି, ବାସ୍ ଟିକେ ଚିନି ଉପମାକୁ ଏଥିରେ ପକେଇବା। ଢାଳିଦିଆ। ଦେଖିବେ ଏବେ ଉପମା ହେଇଗଲା ନା ହେଇନି। ଆକୁ ଏବେ କ'ଣ କରିବି, ଏଇ ପ୍ଲେଟ୍ଟାରେ ହିଁ ଗୋଳେଇ ଦେବି, ଟିକେ ପାଣି ଗୋଳେଇ ଦେବି, ତାପରେ କାଢ଼ିବି। ଏବେ ଦେଖିବା ଉପମା ହେଲାଣି ନା ନାହିଁ। ପୁରା ଉପମାଟି ପରଫେକ୍ଟରେ ହେଇଯାଇଛି। ଏମିତି ଉପମାଟାକୁ କଲେ ପେଟ ବି କାଟିବନି। ଯେଉଁ ସୁଜି ଗୁଡ଼ା ଖାଉଛନ୍ତି ବେଳେବେଳେ, ଭଲ ଭାବରେ ଭାଜିକି କଲେ ପେଟ କେବେ ବି କାଟିବନି। ବୟସ୍କ ଲୋକମାନଙ୍କ ପାଇଁ ତ ଏଇଟା ଠିକ୍। ବୟସ୍କ କ'ଣ, ପିଲା କ'ଣ, ସମସ୍ତଙ୍କୁ ପେଟ କାଟିବ। ସେମାନେ ଖାଉଥିବେ, ପେଟ କାଟୁଥିବ।
ତ ଏମିତି କରିଦେଲି, ପେଟ ଜମା କାଟିବନି। ସିଝି ଯାଉଛି ଉପମାଟା ବହୁତ, ପୁଣି ଗୋଟି ଗୋଟି ହେଇକି ଯାଉଛି। ତ ଏବେ ଚାଲନ୍ତୁ, ବାପାଙ୍କୁ ଖାଇବାକୁ ଦେବି। ଆଉ ଭିଡ଼ିଓ ଏବେ କରିବିନି, ପୁଣି ରାତିକି କରିବି। ଗୁଡ୍ ନାଇଟ୍ ସାଙ୍ଗମାନେ। ଏବେ ତ ରାତି ହେଲାଣି, ମୁଁ ଆଉ ଥରେ ଟିକେ ଭିଡ଼ିଓ କଲି। ଏବେ ଶୋଇବାକୁ ଆସିଲିଣି। ଦେଖନ୍ତୁ ଆଦି ଆଉ ସେ ପିଲା ରାତି ଅଧରେ, 10ଟା ରାତି ହେଲାଣି, ବସିକିରି ମୁଣ୍ଡ କୁଣ୍ଡଉଛି। ଆଉ ଇଏ ଶୋଇବାକୁ ଗଲାଣି, ଖାଇକି ଆସିଲା ଏବେ। ଆଉ ଟିଭି ଦେଖା ଚାଲିଛି। ଆଉ କ'ଣ ଭିଡ଼ିଓ କରିବି? ଏବେ ତ ଆମେ ସମସ୍ତେ ଖାଇସାରିଲୁଣୁ। କରିଥିଲି ଆଜି ରାତିରେ କୋବି ଝୋଳ, ଭାତ, ଡାଲି, ବାସ୍ ସେତିକି। ଆଉ କ'ଣ କହିବି? ଆଜିର ଭିଡ଼ିଓ ତ ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ବାଏ ବାଏ। ଦେଖ।